ପରିଚୟ ଦିଅନ୍ତୁ।
ଆଚ୍ଛା, ମୁଁ ପ୍ରଫେସର ସମାପିକା ମହାପାତ୍ର, Central University of South Bihar ଗୟାରେ ବର୍ତ୍ତମାନ କାର୍ଯ୍ୟରତ ଅଛି।
ମ୍ୟାଡ଼ାମ, ପ୍ରଥମ ତ ଆପଣ କାହିଁକି ସିନେମା ଗୋଟେ ତିଆରି କରିବା ପାଇଁ ଚାହିଁଲେ?
ହଁ, ଆକ୍ଚୁଆଲି ମୁଁ ଏକ ସମାଜ ବିଜ୍ଞାନୀ। ଆଉ ଏଇ ଯେଉଁ ପିକ୍ଚରଟା କରାହେଇଛି ଜୀବନଦାନ, ଆର ସମାଜ ପ୍ରତି ବାର୍ତ୍ତା ରହିଛି। ଆଉ ଇଏ ମୋର ପିତାଜୀଙ୍କର, ମୋ ପିତାଙ୍କର ହିଁ ଯେଉଁ ତାଙ୍କର ଯେଉଁ ଅରିଜିନାଲ ପୃଷ୍ଠାଏ ପ୍ରଣିପାତ, ସେ ପୃଷ୍ଠା ପ୍ରଣିପାତର ଆଧାର କରିକି ଏ ପିକ୍ଚରଟା କରାହେଇଛି ଜୀବନଦାନ। ଇଏ ପୁରା ଏକଦମ ଅରିଜିନାଲ କ୍ଲାସିକ୍ ଷ୍ଟୋରି, ଏକ ଉପନ୍ୟାସ ଉପରେ ଆଧାରିତ ଏ ପିକ୍ଚରଟି। ଆଉ ବହୁତ ଗୁଡ଼ା ସବୁ ବାପା ତ ସାହିତ୍ୟ ଏକାଡେମୀ ଆୱାର୍ଡି ରାଧାମୋହନ ମହାପାତ୍ର। ତ ରାଧାମୋହନ ମହାପାତ୍ରଙ୍କ ପୃଷ୍ଠା ପ୍ରଣିପାତରେ ଆଧାରିତ କରିକି ଜୀବନଦାନଟା ହେଲା। ମୋ ବାପା ବହୁତ ଗୁଡ଼ା ଏମିତି ନଭେଲ ଲେଖିଛନ୍ତି, କିନ୍ତୁ ଏ ଯେଉଁ ତାଙ୍କର ଯେଉଁ ପୃଷ୍ଠାଏ ପ୍ରଣିପାତର ଯେଉଁ ନୋଭେଲରେ ଯେଉଁ ସମାଜ ପ୍ରତି ଯେଉଁ ବାର୍ତ୍ତା ଅଛି, ଯେଉଁଟାକି ଗୋଟେ କର୍ତ୍ତବ୍ୟନିଷ୍ଠ ଗୋଟେ ପ୍ରଶାସନିକ ଅଧିକାରୀ ଯିଏ ନିଜର ପୁତ୍ର ମୋହ ଆଉ ଗୋଟେ ପଟେ କର୍ତ୍ତବ୍ୟ, ସେ ଲାଷ୍ଟରେ କେମିତି ଗୋଟେ କର୍ତ୍ତବ୍ୟକୁ ଉପରେ ନିଜର ଇଏଟାକୁ ବାଛିଛି ଯେ ମୋ କର୍ତ୍ତବ୍ୟଟା ହେଉଛି ମୋ ଆଗରେ ସବୁଠୁ ବଡ଼ ସମାଜ ପ୍ରତି। ତେଣୁ ଏଇ ପିକ୍ଚରରେ ଗୋଟେ ସାମାଜିକ ମୂଲ୍ୟବୋଧ, ଗୋଟେ ସମାଜ ପ୍ରତି ଦାୟିତ୍ୱ ଆଉ ପୁତ୍ରର ପ୍ରେମ, ଆଉ ସବୁଠୁ ହେଉଛି ଗୋଟେ ସେ ଗୋଟେ କର୍ମଯୋଗୀ, ତା ଉପରେ ଏ ପିକ୍ଚର ମାନେ ଯୋଗୁଁ ମୁଁ ଭାବିଲି ଯେ ଆର ସମାଜରେ ବହୁତ ଶିଖିବାର ଜିନିଷ ଅଛି। ତେଣୁ ଏଇ ପିକ୍ଚରଟା କରିବା ପାଇଁକି ମୁଁ ଭାବିଲି।
କେବେ ଭାବିଥିଲେ ଏଇ ସିନେମାଟି ଦିନେ ନା ଦିନେ ସମ୍ମାନିତ ହବ?
ନିଶ୍ଚିତ ଭାବରେ, କ୍ୟୁଁକି ଏଇଟା ହେଉଛି ଗୋଟେ ଟ୍ରୁ ଇନସିଡେଣ୍ଟ ଉପରେ ଆଧାରିତ। ଆଉ ମୁଁ ଚାହିଁଥିଲି ଯେ ପିକ୍ଚରଟା ଆକ୍ଚୁଆଲି ଇଏ ଗୋଟେ ଆମର ୟୁନିକ୍ ହେଉଛି ଯେ ଏ ପିକ୍ଚରଟା କେବଳ ଓଡ଼ିଆ ସିନେମା ନୁହେଁ, ଇଏ ଗୋଟେ ଓଡ଼ିଆର ସଂସ୍କୃତିର ସମୃଦ୍ଧତାକୁ ଦେଖେଇଛି। ଆଉ ଭାବିଥିଲୁ ଆମେ କି କାହିଁକି କି ଆଜିକାଲି ଯେଉଁ କମର୍ସିଆଲ ମୁଭି ହେଉଛି, ତାର କୌଣସି ପିକ୍ଚର ଖାଲି ମସଲା ଅଛି, କମର୍ସିଆଲ ବେସ୍ ଅଛି, କିନ୍ତୁ ଆର ଯେଉଁ ସମାଜର ଶିକ୍ଷଣୀୟ ପ୍ରତ୍ୟେକ ଫ୍ୟାମିଲିର, ମୁଁ ଚାହୁଁଛି ଯେ ସମସ୍ତେ ଦେଖନ୍ତୁ। ଦର୍ଶକ ବହୁତ ଭଲ ପାଇବା ଦେଉଛନ୍ତି ସେଥିପାଇଁକି। ଆଉ ନିଶ୍ଚିତ ଭାବରେ ଆମେ ଭାବିଥିଲୁ ତ ନିଶ୍ଚିତ ଭାବରେ ଆୱାର୍ଡ଼ ପାଇବ ଆମର ଏବେ ପର୍ଯ୍ୟନ୍ତ, କାରଣ ଆର ଗୋଟେ ୟୁନିକନେସ୍ ହେଉଛି ଇଏ ବହୁତ ଦର୍ଶକ ତାକୁ ମାନେ ମୁଁ ଏଇଟା ତାର ସଫଳତା ହେଉଛି ଆମେ ଫେବୃଆରୀ 6ରେ ଆମର ଭୁବନେଶ୍ୱର ଆଉ କଟକରେ ପ୍ରିମିୟର ହେଲା ପରେ ମୁଁ ଯେଉଁଠି ରହୁଛି, ମୋର ଯେଉଁ ଗୟାରେ, ସେଠି ଆମେ ଗୋଟେ ରିଲିଜ୍ କରିଥିଲୁ, ଏଇ ପିକ୍ଚର ଗୋଟେ ପ୍ରିମିୟର ଶୋ କରାଇଥିଲୁ। ଆଉ ସେଥିରେ ବିଭିନ୍ନ କେରଳରୁ ଆଉ ଆନ୍ଧ୍ରରୁ, ବିହାରରୁ, ଉତ୍ତରପ୍ରଦେଶରୁ ସମସ୍ତେ ପିକ୍ଚରଟାକୁ ବୁଝିପାରିଲେ, କାରଣ ତାର ସବଟାଇଟଲ୍ ଅଛି। ଆଉ ଗୋଟେ କ୍ୟାରେକ୍ଟର ଯେହେତୁ ଗୋଟେ ଆମର ଯେଉଁ ଗୋଟେ ଜଣେ କ୍ୟାରେକ୍ଟର ରହିଛନ୍ତି, ସେ ହିନ୍ଦୀ ଭାଷୀର ଲୋକ ଝାଡ଼ଖଣ୍ଡର। ତେଣୁ ଆମେ ଯେ ପିକ୍ଚରର ଗୋଟେ ୟୁନିକନେସ୍ ହେଉଛି ଇଏ ଗୋଟେ ମଲ୍ଟି କଲଚରାଲ, ଆଉ ସେଥିପାଇଁ ସମସ୍ତେ ବୁଝିବା ପାଇଁ ବି କିଛି ଅସୁବିଧା ନାହିଁ। ତେଣୁ ମୁଁ ଚାହୁଁଛି ଏଇଟା ବାହାରେ ବି କିମ୍ବା ଆମ ଓଡ଼ିଶାକୁ ଛାଡ଼ିକି ବି ଯଦି ଅନ୍ୟ ପ୍ରଦେଶରେ ବି ଦେଖାଯାଏ, ସମସ୍ତେ ତାକୁ ଭଲ ପାଇବା ଦେଉଛନ୍ତି ଆଉ ସମସ୍ତେ ତାକୁ ଭଲ ବହୁତ ପ୍ରଶଂସା କରିଛନ୍ତି। ତେଣୁ ଭାବୁଛି ନିଶ୍ଚିତ ଭାବରେ ଆଗକୁ ଆହୁରି ବି ଆୱାର୍ଡ଼ ପାଇବ, କାରଣ ଆୱାର୍ଡ଼ ପାଇବାର ସିରିଜରେ ବର୍ତ୍ତମାନ ତ ଏବେ ଦୁଇଟା ଇଣ୍ଟରନ୍ୟାସନାଲ ଆଉ ଗୋଟେ ନ୍ୟାସନାଲ୍ ଆୱାର୍ଡ଼ ପାଇସାରିଛି, ଯେଉଁଟାକି ଆମର କୋଡ଼ାଇକାନାଲରେ ବେଷ୍ଟ ଇଣ୍ଡିଆନ୍ ଫିଚର ଫିଲ୍ମର କାଟାଗୋରୀରେ, ଆଉ ଗୋଟେ ଅଛି ତାମିଡ଼ିଗମ୍ ବେଷ୍ଟ ଫିଚର ଫିଲ୍ମ କାଟାଗୋରୀରେ, ଆଉ ବେଷ୍ଟ ଇଣ୍ଡିଆନ୍ ଫିଚର ଫିଲ୍ମ କାଟାଗୋରୀରେ, ଆଉ ଗୋଟେ ହେଉଛି ଆମର ରବୀନ୍ଦ୍ର ରତ୍ନ ପୁରସ୍କାର, ଯେଉଁକି ଜାତୀୟ ସ୍ତରରେ ବି ପାଇଛି। ଆଉ ଆହୁରି ଗୋଟେ ଜିନିଷ ରହିଛି ଯେ ଏ ପିକ୍ଚରରେ ଜଣେ ସମୀକ୍ଷକଙ୍କ ଦ୍ୱାରା ବି ବହୁତ ପ୍ରଶଂସିତ ହେଇଛି। ଯେଉଁ ମିଡ଼ିଆ କ୍ରିଟିକ୍ ଅଛନ୍ତି, ସେମାନେ କହିଛନ୍ତି ଯେ ଗୋଟେ ଇମ୍ପାକ୍ଟଫୁଲ୍ ପିକ୍ଚର ପାଇଁକି କେଉଁଠି ଭାଷାର କୌଣସି ବ୍ୟାରିୟର ଦେଖାଯାଏନି। ମାନେ ଗୋଟେ ଭାଷାର କୌଣସି ଯେଉଁ ଭାଷାଭାଷୀ ଲୋକ ହୁଅନ୍ତୁ, ପିକ୍ଚରର ଯଦି ଗୋଟେ ଇମ୍ପାକ୍ଟ ରହିଛି, ତାକୁ ଅଲଗା ଭାଷାଭାଷୀ ବି ତା ପିକ୍ଚରଟା ଗୋଟେ ଇମୋସନ୍, ଗୋଟେ ରିଲେସନସିପ୍ ତା ଉପରେ ବେସ୍ କରିଛି। ତେଣୁ ଆ ପାଇଁକି ଏତେ ଇମ୍ପାକ୍ଟଫୁଲ୍ ପିକ୍ଚର ପାଇଁକି କୌଣସି ଗୋଟେ ଭାଷାର ବ୍ୟାରିୟର ରହିବନି। ସେ ଶ୍ୟାମାପତି ପ୍ରସାଦ ମିଶ୍ର, ସେ ଜଣେ ମିଡ଼ିଆ କ୍ରିଟିକ୍, ଯେଉଁକି ଦିଲ୍ଲୀର ଲୋକ ବି ଦେଖିଛନ୍ତି। ତାପରେ ମୋତେ ବି ପିକ୍ଚରକୁ ଦେଖି ସାରିଲା ପରେ ବହୁତ ସାରା ବହୁ ମାନେ ଆମର ଗୋଟେ ଆମର ଗଭର୍ଣ୍ଣମେଣ୍ଟର ବି ଯେଉଁ ଆଜେଣ୍ଡା ରହିଛି ଗୋଟେ କର୍ମଯୋଗୀ, ଆକ୍ଚୁଆଲି କ'ଣ କର୍ମଯୋଗୀ, ସେଇ ଜିନିଷଟା ବି ଆମର ଗୋଟେ ଯେଉଁ ସୀତା, ଯେଉଁ ଆମର ଶରତ ଚନ୍ଦ୍ର ମହାପାତ୍ର, ଯେଉଁ କି କ୍ୟାରେକ୍ଟର, ଯେଉଁ କି ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟର ଯେଉଁ ରହିଛନ୍ତି, ସିଏ ଗୋଟେ କର୍ମଯୋଗୀ, ତାଙ୍କ କର୍ତ୍ତବ୍ୟ ନିଷ୍ଠା, ସମାଜର ମୂଲ୍ୟବୋଧ, ସେଇ ଜିନିଷଟାକୁ ସେ ଯେଉଁ ଦେଖେଇଛନ୍ତି। ତେଣୁ ଆମେ ଚାହୁଁଛୁ ଯେ ଗଣମାଧ୍ୟମ, ଆପଣମାନଙ୍କର ଗଣମାଧ୍ୟମ ମାଧ୍ୟମରେ ଦର୍ଶକଙ୍କ ପାଖରେ ପହଞ୍ଚୁ ଆର ଭ୍ୟାଲ୍ୟୁଟା। ତେଣୁ ଆଗରେ ବି ମୁଁ ଭାବୁଛି ନିଶ୍ଚିତ ଭାବରେ ଲୋକମାନେ ତାକୁ ଭଲରେ ବୁଝିପାରିବେ ଆଉ ବହୁତ ଭଲ ପାଇବା ଦେବେ ଆଗକୁ। ତେଣୁ ଆମେ ଆଶା କରୁଛୁ ଆହୁରି ବି ଆମକୁ ଆୱାର୍ଡ଼ ମିଳିପାରେ।